Hello friends, welcome to my channel Education with KKD. ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାରର କିଛି ରୂଢ଼ି। ଏହାର ପ୍ରଥମ ପ୍ରଶ୍ନ କ'ଣ ଅଛି, ଚାଲନ୍ତୁ ଯିବା। ପ୍ରଥମ ପ୍ରଶ୍ନ ଅଛି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ଭୀଷଣ ଚିନ୍ତାରେ ପଡ଼ିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହାତ କରିବା, ଏହି ରୂଢ଼ିଟିର ଅର୍ଥ କ'ଣ? କୌଶଳରେ ଆୟତ୍ତ କରିବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, କୌଶଳରେ ଜୀବିକାରୁ ଉଚ୍ଛେଦ କରିବା ନା ନେହୁରା ହେବା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କୌଶଳରେ ଆୟତ୍ତ କରିବା। 3 ନମ୍ବର କ୍ୱେଶ୍ଚନ୍ ହେଉଛି, ମନ ଘର ଧରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ଅସୁବିଧାରେ ପଡ଼ି ସଚେତନ ହେବା। 4 ନମ୍ବର କ୍ୱେଶ୍ଚନ୍ ହେଉଛି, ଫଟେଇ ହେବା, ଏହି ରୂଢ଼ିଟିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ଗୋଟିଏ କଥାକୁ ବାରମ୍ବାର ପଚାରିବା। 5 ନମ୍ବର କ୍ୱେଶ୍ଚନ୍ ହେଉଛି, ପିଲାଟି ଏପରି ଯେ ଯାହା କହିବ ତାହା କରିବ। ଅପସନ୍ ଏ, ବଣ ବିଛୁଆତି, ଅପସନ୍ ବି, ନଈ ନ ଦେଖୁଣୁ ଲଙ୍ଗଳା, ଅପସନ୍ ସି, ନଛଡ଼ ବନ୍ଧା, ଅପସନ୍ ଡି, କରଛଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନଛଡ଼ ବନ୍ଧା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତା ବାପ ଚିରଦିନ ପାଇଁ ଡେସ୍, ଆଖି ବୁଜିଲେ, ବାଟ କାଟିଲେ, ବାଟ ଭାଙ୍ଗିଲେ ନା ଦାଉ ସାଧିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆଖି ବୁଜିଲେ। 7 ନମ୍ବର କ୍ୱେଶ୍ଚନ୍ ହେଉଛି, ସେ ମୋ ସମ୍ପତ୍ତି ଉପରେ ଡେସ୍, ଆଖି ବୁଲାଇବା, ଆଖି ପକାଇଲେ, ଆଖି ରଖିଲେ ନା ଦୃଷ୍ଟି ପକାଇଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆଖି ପକାଇଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି। କଳାକାଠ, ଜଡ଼, କଳାକନା, ମୂର୍ଚ୍ଛା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଭୟରେ କଳାକାଠ ପଡ଼ିଗଲାଣି। 9 ନମ୍ବର କ୍ୱେଶ୍ଚନ୍ ହେଉଛି, ନାତିଟି ଆଈଙ୍କର ଡେସ୍ ହୋଇଛି। କରଛଡ଼ା, ଅନ୍ଧର ଲଉଡ଼ି, ଜପାମଳି, ଗୋବର ଗଣେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜପାମାଳି। 10 ନମ୍ବର କ୍ୱେଶ୍ଚନ୍ ହେଉଛି, ନିର୍ବୋଧ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଗୋବର ଗଣେଶ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ କ'ଣ? ଉପେକ୍ଷା କରିବା, ବ୍ୟର୍ଥ ହେବା, ଅନୁକୂଳ ବିଗିଡ଼ିଯିବା, ଚିନ୍ତିତ ହେବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅନୁକୂଳ ବିଗିଡ଼ିଯିବା। 12 ନମ୍ବର କ୍ୱେଶ୍ଚନ୍ ହେଉଛି, ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ପ୍ରତିଶୋଧ ନେବା, ପ୍ରଶ୍ରୟ ଦେବା, ନେହୁରା ହେବା, ଅମାନ୍ୟ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରଶ୍ରୟ ଦେବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବିପଦ ନ ଆସୁଣୁ ସତର୍କ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ନଈ ନ ଦେଖୁଣୁ ଲଙ୍ଗଳା। 14 ନମ୍ବର କ୍ୱେଶ୍ଚନ୍ ହେଉଛି, ଅତି ପୁରୁଣା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, ଅସିଆ କାଳର ମସିଆ। 15 ନମ୍ବର କ୍ୱେଶ୍ଚନ୍ ହେଉଛି, ଭାଗ୍ୟଫଳ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କାଠିକର ପାଠ, କପାଳ ଲିଖନ, କରଛଡ଼ା, କୁମ୍ଭୀର କାନ୍ଦଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କପାଳ ଲିଖନ। 16 ନମ୍ବର କ୍ୱେଶ୍ଚନ୍ ହେଉଛି, ବୃଥା ସ୍ୱପ୍ନ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅଲଣା କଥା, କପାଳ ଖୋଲିବା, ଆକାଶ କୁସୁମ ନା ଉପର ଠାଉରିଆ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆକାଶ କୁସୁମ। 17 ନମ୍ବର କ୍ୱେଶ୍ଚନ୍ ହେଉଛି, କ୍ଷୀଣ ଆଶ୍ରୟ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବାକୁ ବତା। 18 ନମ୍ବର କ୍ୱେଶ୍ଚନ୍ ହେଉଛି, ଦୁଃଖ ଉପରେ ଦୁଃଖ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। କଟା ଘାରେ ଚୂନ ଦେବା, କପାଳ ଫାଟିବା, ଆ ବଳଦ ମୋତେ ବିନ୍ଧ, ବୋଝ ଉପରେ ନଳିତା ବିଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବୋଝ ଉପରେ ନଳିତା ବିଡ଼ା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଅସମ୍ଭବ କଥା ସମ୍ଭବ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉଷୁନା ଧାନ ଗଜା ହେବା। ଶେଷ ପ୍ରଶ୍ନ ହେଉଛି, ନାଁ ରଖିବା, ଏହା କି ପ୍ରକାରର ରୂଢ଼ି? କ୍ରିୟାହୀନ, ତୁଳନାତ୍ମକ, କ୍ରିୟାଯୁକ୍ତ ନା ଏଥିରୁ କୌଣସିଟି ନୁହେଁ? ସଠିକ୍ ଉତ୍ତର ହେଉଛି ନା ଅପସନ୍ ସି, କ୍ରିୟାଯୁକ୍ତ ରୂଢ଼ି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟରେ ନିଜର ମତାମତ ଦିଅନ୍ତୁ। Thanks for watching.